ତ ସକାଳୁ ସକାଳୁ ଗାଧୋଇ ପାଧେଇ ଆସିକି ଟିକେ ମିରର ଆଗରେ ଷ୍ଟାଇଲ୍ ମାରୁଥିଲି, କିନ୍ତୁ ମୁଁ ଜାଣିନଥିଲି କି ମୋ ଡ୍ରେସ୍ ସାଙ୍ଗରେ ଆଜି ମୋ ମୋବାଇଲ କଭର ବି ମ୍ୟାଚ୍ ହେଇଯାଇଛି। ମୋ ମିରର ଆଗରେ ଯେହେତୁ ଷ୍ଟାଇଲ୍ ମାରୁଥିଲି, ତ ମା ଦେଖିକି କହିଲା, "ତୁ ହେତିକି ଷ୍ଟାଇଲ୍ ମାରେ, ଆସେ ଯିବା ଛାତ ଉପରକୁ, ଆମ୍ବ ଗଛରେ ଦେଖିବା କେତେ ଆମ୍ବ ହେଇଛି।" ତ ଆମର ଯେହେତୁ ମାନେ ବହୁତ ଆମ୍ବ ଗଛ ଅଛି, ତ ଆମେ ବାହାରି ଗଲୁ, ମୋ ପିଇସି, ମା, ମୁଁ। ତାପରେ ଆମ କଲିମ ଆମ୍ବ ଗଛରେ ଦେଖିଲି, ତ କଲିମ ଆମ୍ବ ଗଛରେ ସବୁ ବର୍ଷଠୁ ଏ ବର୍ଷ ପୁରା ବହୁତ ଆମ୍ବ ଆସିଛି। ଆଉ ମୁଁ ଦୁଇଟା ତୋଳିକି ନେଇ ଆସିଥିଲି ଖାଇବା ଲାଗି। ତ ଆଜି ଯେହେତୁ ମୁଁ ଲେଟ୍ରେ ଉଠିଥିଲି, ମୋତେ ଆଉ ଜଳଖିଆ ଖାଇବାକୁ କିଛି ଇଚ୍ଛା ନଥିଲା। ତାପରେ ଖୁଡ଼ି ଆମ ପାଇଁ ଖାଇବା ବାଢ଼ି ଦେଇଥିଲେ। ତାପରେ ଆମେ ସମସ୍ତେ ଖାଇବାକୁ ବସି ଯାଇଥିଲୁ, ମୋର ଦୁଇ ଭଉଣୀ ଆଉ ମା, ମୋର ପିଇସି। ତ ଆମେ ଖାଇ ଦେଇଥିଲୁ। ତାପରେ ମୁଁ ଶୋଇବାକୁ ଆସିଲା ସେଠିକି ଆମ ପୁଅ କହିଲା କି, "ଦେଇ ଚା, ଫ୍ରି ଫାୟାର ଟିକେ ଖେଳିବା।" ତ ଫ୍ରି ଫାୟାର ଟିକେ ଖେଳିଲା ସେଠିକି କୁରକୁରି ଗୋଟେ ଆଣି ଖାଇ ଦେଇଥିଲି। ମୋ ଭାଇ ଯେହେତୁ ଯାଇଥିଲା ଡ୍ୟୁଟି, ତ ସେ ଆସିଲା ସେଠିକି ମୋ ପାଇଁ ଏତେ ସାରା ଜିନିଷ ଆଣିଥିଲା। ମୁଁ ଯେତେବେଳେ ଆମ ଘରକୁ ଆସେ, ମୋ ବାବା ଆଉ ମୋ ଭାଇ ମୋ ପାଇଁ ବହୁତ ସାରା ଜିନିଷ ଆଣନ୍ତି, କାରଣ ମୋ ପାଇଁ କିଛି ନ ଆଣିଲେ ହବ କି? ମୋ ଭାଇଙ୍କର ମୁଁ ଗୋଟେ ବୋଲି ଗେଲି ଭଉଣୀ, ଆଉ ମୋ ବାବାଙ୍କର ମୁଁ ଗୋଟେ ବୋଲି ଗେଲି ଝିଅ। ତ ସାଙ୍ଗମାନେ, ମୁଁ ଟିକେ ବେଶୀ ଫୁଲେଇ ହେଇଗଲି, କେହି ବି ମାଇଣ୍ଡ କରିବେନି। ତ ମୋ ଭାଇ ଯେଉଁ ଆଣିଥିଲା ପପକର୍ନ, ତ ଦୁଇଟା ମୁଁ ବନେଇ ଦେଇଥିଲି। ତାପରେ ବାବାଙ୍କୁ ଆଉ ଭାଇକି ଦେଇ ଦେଇଥିଲି ଖାଇବା ଲାଗି। ତାପରେ ଏଠି ପିଇସି, ମୁଁ ବସି ପଡ଼ିଥିଲୁ ଖାଇବା ଲାଗି। ତ ମୋ ଦେଇ ଯେହେତୁ ପାଟିରେ ଗୋଟେ ଗୋଟେ ଏମିତି ପକାଉଥିଲା, ତ ମୋ ମମି ଦେଖିକି ଏଠି ହସୁଥିଲା, ରୋଷେଇ କରୁଥିଲା। ତାପରେ ନେଇ ଆସିଥିଲେ ସନ୍ଧ୍ୟାରେ ମାନେ ଦାଦା ଆଇସ୍କ୍ରିମ୍, ତ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ନାଇଟ୍ରେ ଖାଇ ଦେଇଥିଲୁ ଏମିତି କିଛି ଆଇଟମ୍। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲା, like, comment, share and subscribe କରିବା ଜମା ଭୁଲିବେନି।